ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜଶ୍ରୀ, ଷ୍ଟଡି ୱିଥ୍ ରାଜଶ୍ରୀ ମ୍ୟାଡ଼ାମ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆଶା କରୁଛି ପିଲାମାନେ ସମସ୍ତେ ଭଲରେ ଥିବ। ଯେଉଁମାନେ ଏଇ ଚ୍ୟାନେଲରେ ନୂଆ କରି ଅଛ, ପ୍ରଥମେ ଚ୍ୟାନେଲକୁ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ ନିଶ୍ଚୟ କରିବ। ଭିଡ଼ିଓଟି ଯଦି ମୁଁ ତୁମ ମୋର ଭିଡ଼ିଓ ଯଦି ତୁମକୁ ସାହାଯ୍ୟ କରିପାରୁଛି, ତାହେଲେ ନିଶ୍ଚୟ ନିଜ ସାଙ୍ଗମାନଙ୍କ ପାଖକୁ ସେୟାର କରିବ, ଭଲ ଭଲ କମେଣ୍ଟ ଦେବ, କାରଣ ତୁମମାନଙ୍କର ଗୋଟେ ଛୋଟ ଛୋଟ କମେଣ୍ଟ ହିଁ ମୋତେ ଭିଡ଼ିଓ କରିବା ପାଇଁକି ଉତ୍ସାହ ଦେବ। ଏଇଟା ମୋର ଗୋଟେ ଛୋଟ ପ୍ରୟାସ। ଯେଉଁମାନେ କି ସ୍କୁଲରେ ଠିକ୍ସେ କୋଶ୍ଚିନ୍ ଆନ୍ସର୍ କରିପାରୁନାହାନ୍ତି କି କିଛିଟା ତାଙ୍କର ବୁଝିବାରେ ପ୍ରୋବ୍ଲେମ୍ ହେଉଛି, ସେଇମାନଙ୍କ ପାଇଁକି ମୋର ଏଇ ଛୋଟ ପ୍ରୟାସଟି। ତାହେଲେ ଯେଉଁମାନେ ଏହା ପୂର୍ବରୁ ଆମେ ଆଜି ଆମେ ମୁଁ ଆକ୍ଚୁଆଲି ଦଶମ ଶ୍ରେଣୀର ଲାଇଫ୍ ସାଇନ୍ସ ବିଷୟରେ କରୁଛି, ହେଲା କି? ଯେଉଁମାନେ ଏଇ ଚ୍ୟାନେଲକୁ ଯାଇକି ମୋର ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିନାହ, ସେମାନେ ନିଶ୍ଚୟ ଚ୍ୟାନେଲକୁ ଯାଇକି ଦେଖିପାରିବ। ଆଉ ପୂର୍ବ ଭିଡ଼ିଓରେ ବା ପୂର୍ବ କ୍ଲାସ୍ରେ ମୁଁ ଲାଇଫ୍ ସାଇନ୍ସର ଚାପ୍ଟର 5 ନିୟନ୍ତ୍ରଣ ଓ ସମନ୍ୱୟର କଣ୍ଟେଣ୍ଟ ପାର୍ଟ ସାରିଥିଲି, ତା'ର କୋଶ୍ଚିନ୍ ଆନ୍ସର୍ ମଧ୍ୟ କରିଥିଲି, ଯେଉଁଟାକି କୋଶ୍ଚିନ୍ ଆନ୍ସର୍ 1 ନମ୍ବରରୁ 7 ନମ୍ବର ପର୍ଯ୍ୟନ୍ତ ହୋଇଥିଲା ପାର୍ଟ 1ରେ। ଆଜି ଆମେ 8 ନମ୍ବରରୁ କୋଶ୍ଚିନ୍ ଆନ୍ସର୍ କରିବା ପାଇଁକି ଯାଉଛେ। ତାହେଲେ ଯେଉଁମାନେ 1 ନମ୍ବରରୁ 7 ନମ୍ବର ପର୍ଯ୍ୟନ୍ତ ଦେଖିନାହ, ସେମାନେ ପ୍ରଥମେ ଚ୍ୟାନେଲକୁ ଯାଇକି ନିଶ୍ଚୟ 1 ନମ୍ବରରୁ 7 ନମ୍ବର ପର୍ଯ୍ୟନ୍ତ କୋଶ୍ଚିନ୍ ଆନ୍ସର୍ ଦେଖିପାରିବ, କପିରେ ନୋଟ୍ ଡାଉନ୍ ମଧ୍ୟ କରିପାରିବ। ଯଦି କୌଣସି ଜାଗାରେ କିଛି ଡାଉଟ୍ ରହିଥାଏ, ତାହେଲେ ମୋତେ ନିଶ୍ଚୟ କମେଣ୍ଟ କରିକି ଜଣାଇବ। ଚାଲ, ଆଜି ଆମେ ଡେରି ନ କରିକି 8 ନମ୍ବର ଠାରୁ କୋଶ୍ଚିନ୍ ଆନ୍ସର୍ କରିବା। କୋଶ୍ଚିନ୍ ଦେଇଛି, ସଂକ୍ଷିପ୍ତ ଟିପ୍ପଣୀ ଲେଖ। ସଂକ୍ଷିପ୍ତ ଟିପ୍ପଣୀ ହେଉଛି ପ୍ରଥମେ ହରମୋନ୍ ବିଷୟରେ। ମୁଁ ତୁମମାନଙ୍କୁ ପ୍ରମିସ୍ କରିଥିଲି ଯେ ମୁଁ ହ୍ୱାଇଟ୍ ବୋର୍ଡ଼ରେ କ୍ଲାସ୍ କରିବି ବୋଲି, କିନ୍ତୁ ଯେହେତୁ ଏତେ ଫ୍ୟାସିଲିଟି ନାହିଁ, କ୍ୟାମେରାର ଫ୍ୟାସିଲିଟି ନାହିଁ, ତେଣୁ ମୁଁ ହ୍ୱାଇଟ୍ ବୋର୍ଡ଼ରେ ପ୍ରଥମେ କୋଶ୍ଚିନ୍ ଆନ୍ସର୍ ଲେଖିଦେଉଛି, ତାପରେ ତୁମମାନଙ୍କୁ ସେଗୁଡ଼ିକ ଏକ୍ସପ୍ଲେନ୍ କରିଦେଉଛି। ତାହେଲେ ପ୍ରଥମ କୋଶ୍ଚିନ୍ ତୁମର ଦେଇଛି, ହରମୋନ୍ ବିଷୟରେ ସଂକ୍ଷିପ୍ତ ଟିପ୍ପଣୀ ଦିଅ। ତାହେଲେ ହରମୋନ୍ କ'ଣ ନା, ହରମୋନ୍ ଗୁଡ଼ିକ ଜୈବ ପଦାର୍ଥ ଓ ସେମାନେ ଖୁବ୍ କମ୍ ପରିମାଣରେ ଓ କମ୍ ସାନ୍ଦ୍ରତାରେ ବିଭିନ୍ନ କ୍ରିୟା ସମ୍ପାଦନ କରିଥାନ୍ତି। ସେଗୁଡ଼ିକର ପ୍ରସ୍ତୁତି ସ୍ଥାନ ଓ କାର୍ଯ୍ୟକାରୀ ସ୍ଥାନ ସାଧାରଣତଃ ଅଲଗା, ହେଲା କି? ତାହେଲେ ସେଠି କ'ଣ ଦେଇଛି ନା, ଆମର ହରମୋନ୍ ଗୁଡ଼ିକ ଯେଉଁଗୁଡ଼ିକ ସବୁ ରହିଲେ, ସେମାନେ ହେଉଛନ୍ତି ଜୈବ ପଦାର୍ଥ, ଖୁବ୍ କମ୍ ପରିମାଣରେ ଆମ ଶରୀର ଭିତରେ ଅଛନ୍ତି, ବହୁତ ଗୁଡ଼ିଏ କାର୍ଯ୍ୟ ସମ୍ପାଦନ କରୁଛନ୍ତି। ସେଗୁଡ଼ିକର ପ୍ରସ୍ତୁତି ସ୍ଥାନ ଆଉ କାର୍ଯ୍ୟକାରୀ ସ୍ଥାନ ଦୁଇଟାଙ୍କ ଅଲଗା ଅଲଗା। ଯେଉଁ ସ୍ଥାନରେ ସେମାନେ ତିଆରି ହେଉଛନ୍ତି, ସେ ସ୍ଥାନରେ ସେମାନେ କାର୍ଯ୍ୟକାରୀ କରୁନାହାନ୍ତି। ସେକେଣ୍ଡ କ୍ୱେଶ୍ଚିନ୍ ଦେଇଛି, ବାମନତା ଓ ଅତି ବା ଅତିକାୟତ। ବାମନତା ଅଲଗା ଜିନିଷ, ଅତିକାୟତ ମଧ୍ୟ ଅଲଗା ଜିନିଷ। ତାହେଲେ ଯଦି ଆମର ଯେଉଁ ଗ୍ରୋଥ୍ ହରମୋନ୍ ଅଛି, ଆମ ବାଲ୍ୟାବସ୍ଥାରେ ଯଦି, ବାଲ୍ୟାବସ୍ଥାଟା ଆମର କ'ଣ ନା ବଢ଼ିବା ଟାଇମ୍, ଶରୀରର ବୃଦ୍ଧି ହେବା ଟାଇମ୍, ସେଇ ଅବସ୍ଥାରେ ଯଦି ଏଇ ଗ୍ରୋଥ୍ ହରମୋନ୍ କ୍ଷରଣ ଅଧିକ ହେଲା, ତାହେଲେ ଗୋଟେ ପିଲାଟା ଅଧିକ ଡେଙ୍ଗା ହେଇଯିବ, ଅଧିକ ତାର ହାଇଟ୍ ବଢ଼ିଯିବ, 8ରୁ 9 ମିଟର ପର୍ଯ୍ୟନ୍ତ ତାର ହାଇଟ୍ ବଢ଼ିଯିବ, ତାକୁ କହିବା ଆମେ ଅତିକାୟତ। କିନ୍ତୁ ଯଦି ଗ୍ରୋଥ୍ ହରମୋନ୍ ଆମର ବାଲ୍ୟାବସ୍ଥାରେ ବହୁତ କମ୍ ପରିମାଣରେ କ୍ଷରଣ ହେଲା, ତାହେଲେ ଶରୀରର ଉଚ୍ଚତା ବୃଦ୍ଧି ପାଇନଥାଏ, ଶରୀର ବାମନ ହୋଇକି ରହିଥାଏ, ଏହାକୁ ବାମନତା କୁହାଯାଏ। ଘ ନମ୍ବର କ୍ୱେଶ୍ଚିନ୍ ତୁମର ଦେଇଛି, ଡେଣ୍ଡ୍ରାଇଟ୍ ଓ ଆକ୍ସନ୍। ଡେଣ୍ଡ୍ରାଇଟ୍ କାହାକୁ କୁହାଯିବ ନା, ସ୍ନାୟୁ କୋଷର ଗୋଟିଏ ପଟରେ ଅନେକ ଗୁଡ଼ିଏ କ୍ଷୁଦ୍ର ଶାଖାୟିତ ତନ୍ତୁ ଥାଏ, ଯାହାକୁ ଆମେ ଡେଣ୍ଡ୍ରାଇଟ୍ ବୋଲି କହିଥାଉ। ଡେଣ୍ଡ୍ରାଇଟ୍ର ଠିକ୍ ବିପରୀତ ପଟରୁ ଗୋଟେ ଲମ୍ବା ଆକ୍ସନ୍ ବାହାରିଥାଏ, ତାକୁ ଆମେ ଆକ୍ସନ୍ ବୋଲି କହିଥାଉ, ବା ଲମ୍ବା ନଳୀ ବାହାରିଥାଏ, ତାହାକୁ ଆମେ ଆକ୍ସନ୍ କହିଥାଉ। ଯେଉଁମାନେ ସ୍କ୍ରିନସଟ୍ ନେବାକୁ ଚାହୁଁଛ, ସ୍କ୍ରିନସଟ୍ ମଧ୍ୟ ନେଇପାରିବ। ଯେଉଁମାନେ ଡାଇରେକ୍ଟ, ମୋ ମତରେ ଡାଇରେକ୍ଟ ତୁମେ କପିରେ ଲେଖିବାଟା ତୁମ ପାଇଁ ସହଜ ହେବ, କାରଣ ସ୍କ୍ରିନସଟ୍ ନେଲେ ପଛରେ ହଁ ଲେଖିବି, ହଁ ଲେଖିବି ଏମିତି କହିକି ଭୁଲିଯିବ, ସେ ଫୋନ୍ରେ ହିଁ ରହିଯିବ, ହେଲା କି? ତୁମର କିଛି କାମରେ ଲାଗିପାରିବ ନାହିଁ। ତେଣୁ ମୋ ମତରେ ସମସ୍ତେ ଆକୁ କ'ଣ କରିବ ନା, କପିରେ ଡାଇରେକ୍ଟଲି ଲେଖିଦିଅ। ତାପରେ ଦେଖ, ଏଇଟା 8 ନମ୍ବରର ଗଲା, କ ନମ୍ବର, ଖ ନମ୍ବର, ଗ ନମ୍ବର। ନେକ୍ସଟ ଘ କ୍ୱେଶ୍ଚିନ୍ ଦେଇଛି, ଡାଇବେଟିସ୍ ଇନ୍ସିପିଡସ୍ ଓ ଡାଇବେଟିସ୍ ମେଲିଟସ୍, ହେଲା କି? ଡାଇବେଟିସ୍ ଇନ୍ସିପିଡସ୍ କ'ଣ ନା, ଆମର ଗୋଟେ ହରମୋନ୍ ଅଛି ଯେଉଁଟାକି ହେଉଛି ଭାସୋପ୍ରେସିନ୍। ଯେଉଁଟାକି କ'ଣ ନା ଭାସୋପ୍ରେସିନ୍। ଭାସୋପ୍ରେସିନ୍ ଯଦି ଆମ ଶରୀରରେ ବହୁତ କମ୍ ପରିମାଣରେ ମଧ୍ୟ କ୍ଷରଣ ହେଲେ, ଗୋଟିଏ ବ୍ୟକ୍ତି ଗୋଟିଏ ଦିନରେ ପାଖାପାଖି 20 ଲିଟର ପର୍ଯ୍ୟନ୍ତ ପରିସ୍ରା କରିବ। ତାହେଲେ ଏହାକୁ ଯେଉଁ ବାର ବାର ପରିସ୍ରା କରିବାକୁ ଯାଏ ବା 20 ଲିଟର ପର୍ଯ୍ୟନ୍ତ ଅଧିକ ମାତ୍ରାରେ ପରିସ୍ରା କରେ, ତାକୁ କୁହାଯାଏ ଡାଇବେଟିସ୍ ଇନ୍ସିପିଡସ୍। କିନ୍ତୁ ଏଇ ଯେଉଁ ବାର ବାର ପରିସ୍ରା କରିବା, ସେଟା ଆମର ଡାଇବେଟିସ୍ ବା ମଧୁମେହ ରୋଗ ଅଧିକ ହେଲେ ମଧ୍ୟ ହୋଇଥାଏ। ତାହେଲେ ମଧୁମେହ ରୋଗରେ ଯଦି ବାର ବାର ହୁଏ ପରିସ୍ରା, ତାହେଲେ ତାକୁ ଡାଇବେଟିସ୍ ମେଲିଟସ୍ କୁହାଯାଏ। କିନ୍ତୁ ଭାସୋପ୍ରେସିନ୍ର ପ୍ରଭାବରେ ଯଦି ବାର ବାର ପରିସ୍ରା ହୁଏ, ତାହେଲେ ତାକୁ ଡାଇବେଟିସ୍ ଇନ୍ସିପିଡସ୍ ବୋଲି କୁହାଯାଏ।
ଓ ନମ୍ବର ଦେଇଛି ତୁମର ଅକ୍ସିନ୍ର କାର୍ଯ୍ୟ। ଅକ୍ସିନ୍ର କାର୍ଯ୍ୟ କ'ଣ ସମସ୍ତେ ଭଲ ଭାବରେ ଜାଣିଛ। ଯେଉଁ ଜାଗାରେ ଆମର ଜୀବକୋଷର ବୃଦ୍ଧି ହେଉ, କାଣ୍ଡର ବୃଦ୍ଧି ହେଉ, ଫୁଲ ଫଳର ଗଠନ ହେଉ କି ଫୁଲ ଫଳ ଧରିବା ହେଉ, ଏ ସମସ୍ତ ଜାଗାରେ କିଏ କାର୍ଯ୍ୟ କରେ ନା ଅକ୍ସିନ୍ ବା ଅକ୍ସିନ୍ର ପ୍ରଭାବରେ ହିଁ ଜୀବକୋଷର ବୃଦ୍ଧି ହୋଇଥାଏ। କାଣ୍ଡ, ଫୁଲ, ଫଳ, ପ୍ରତ୍ୟେକ ପତ୍ର ଏସବୁର ବୃଦ୍ଧି ଘଟିଥାଏ। ବର୍ତ୍ତମାନ ଦେଖ 9 ନମ୍ବର। ଏଠି ମୁଁ ତୁମର ଭାବିଲି ଟିକେ ବ୍ଲାକ୍ ଆଉ ବ୍ଲୁ ସାଇ ୟୁଜ୍ କରିବି ବୋଲି ତୁମକୁ ଟିକେ ଭଲ ଲାଗିବ, କିନ୍ତୁ ଆକ୍ଚୁଆଲି ସେମିତି କଲେ ବହୁତ ଲସ୍ ହେଉଛି, ମାନେ ବହୁତ ଟାଇମ୍ ଲସ୍ ହେଉଛି। ସେଥିପାଇଁକି ତୁମର ଗୋଟେ ପ୍ରକାର କାଳି ହିଁ ୟୁଜ୍ କଲି ମୁଁ, ହେଲା କି? ତେଣୁ ପ୍ରଥମେ ଦେଇଛି ଏଠି 9 ନମ୍ବର, ଗୋଟିଏ ବାକ୍ୟରେ ଉତ୍ତର ଦିଅ। ଏସିଟିଲ୍ କୋଲିନ୍ର କାର୍ଯ୍ୟ କ'ଣ? ଏସିଟିଲିନ୍ କୋଲିନ୍ କେଉଁଠି ଥାଏ ପ୍ରକୃତରେ ନା ଆମର ଯେଉଁ ରହିଲା ସ୍ନାୟୁକୋଷ, ତାର ଯେଉଁ ରହିଲା ଡେଣ୍ଡ୍ରାଇଟ୍, ସେଇଥିରେ ହିଁ ତୁମର କ'ଣ ରହିଥାଏ ନା ଏସିଟିଲିନ୍ କୋଲିନ୍ ନାମକ ତାର ଲାଷ୍ଟକୁ ସେ ଯେଉଁ ଏଣ୍ଡ ନବ୍ ରହିଲା, ତାର ଦେହରେ ତୁମର ହିଁ ଏସିଟିଲିନ୍ କୋଲିନ୍ ନାମକ କ'ଣ ରହିଛି ନା ଏଇ ହରମୋନ୍ଟି ରହିଥାଏ। ତାପରେ ଦେଇଛି ଆଡ୍ରିନାଲିନ୍କୁ ଆପତ୍କାଳୀନ ଗ୍ରନ୍ଥି କୁହାଯାଏ କାହିଁକି? ଆଡ୍ରିନାଲିନ୍କୁ ଆପତ୍କାଳୀନ ଗ୍ରନ୍ଥି କାହିଁକି କୁହାଯାଏ ନା ଏଡ୍ରିନାଲରୁ ଆମେ ଜାଣିଛେ, ଏଡ୍ରିନାଲ ଗ୍ରନ୍ଥିରୁ କେଉଁ ହରମୋନ୍ କ୍ଷରିତ ହୁଏ ନା ଏଡ୍ରିନାଲିନ୍। ଏଡ୍ରିନାଲିନ୍ ହରମୋନ୍ କ'ଣ କରେ ନା ଆକସ୍ମିକ ଭାବରେ ଯେଉଁଠି ଆମେ ଆଘାତ ପାଇଲେ, ଭୟ ପାଇଲେ, ଅବଶ ପାଇଲେ, ମାନେ ଥକାପଣ ପାଇଲେ, ଉତ୍ତେଜିତ, ଏଇସବୁ ଅବସ୍ଥାରେ ଆମର ଏଡ୍ରିନାଲିନ୍ଟି କ୍ଷରିତ ହୁଏ। ଆଉ ଏସବୁ ଆମର ଆଗରୁ ଆମେ କ'ଣ କରିଥାଏ ନା ପ୍ଲାନ୍ କରିକି ଏସବୁ ହେଇନଥାଏ। ତେଣୁ ଏଗୁଡ଼ିକ ଆପତ୍କାଳୀନ, ମାନେ ହଠାତ୍ ଏସବୁ ହେଇଥାଏ ବା ହଠାତ୍ ଯେଉଁ ଜାଗାରେ ଆମର ହରମୋନ୍ ଦରକାର, ସେଇ ଜାଗାରେ ହିଁ ଏଇ ହରମୋନ୍ଟା କ୍ଷରଣ ହୁଏ ଏଡ୍ରିନାଲିନ୍। ଆଉ ଏଡ୍ରିନାଲିନ୍ଟା ଏଡ୍ରିନାଲ ଗ୍ରନ୍ଥିରୁ ବାହାରିଥାଏ, ସେଥିପାଇଁ ତାକୁ ଆମେ କ'ଣ କହୁ ନା ଆପତ୍କାଳୀନ ଗ୍ରନ୍ଥି ବୋଲି କହିଥାଉ। ତାପରେ ଦେଇଛି ତୁମର ଦେଖ, ଯଦି ଲାଇଟ୍ ପ୍ରୋବ୍ଲେମ୍ ପିଲାମାନେ ହେଉଥିବ ଟିକେ ଆଡ଼ଜଷ୍ଟ କରିବ, କାରଣ ମୁଁ ଯେଉଁ ରୁମ୍ରେ କରୁଛି ଭିଡ଼ିଓ, ସେ ରୁମ୍ରେ ଯେଉଁ ଝରକା ଅଛି ସେଠି ଲାଇଟ୍ଟା ବହୁତ ରିଫ୍ଲେକ୍ଟ ହୁଏ, ହେଲା କି? ତେଣୁ ସେଇଟା ଟିକେ ଆଡ଼ଜଷ୍ଟ କରିବ। ଇଷ୍ଟ୍ରୋଜେନ୍ କାର୍ଯ୍ୟ କ'ଣ? ଇଷ୍ଟ୍ରୋଜେନ୍ ହରମୋନ୍ ଦ୍ୱାରା କ'ଣ ହୁଏ ନା ବାଳିକାମାନଙ୍କ ଶରୀରରେ ସ୍ତ୍ରୀ ଗୌଣ ଲିଙ୍ଗୀୟ, ମାନେ ସ୍ତ୍ରୀମାନଙ୍କର, ଝିଅ ପିଲାଙ୍କର ଯେତେବେଳେ ବଡ଼ ହେଇଯାଆନ୍ତି, ସେ ଇଷ୍ଟ୍ରୋଜେନ୍ ନାମକ ହରମୋନ୍ କ୍ଷରଣ ହୁଏ। ଆଉ ସେ ତାହା ଦ୍ୱାରା କ'ଣ ହୁଏ ନା ସ୍ତ୍ରୀ ଲିଙ୍ଗୀୟ ଯେଉଁ ଗୁଣମାନ ସବୁ ଅଛି, ସେଗୁଡ଼ିକ ସବୁ ଦେଖାଯାଏ। ଘ ନମ୍ବର ଦେଇଛି, ଅଗ୍ନାଶୟକୁ କାହିଁକି ମିଶ୍ରିତ ଗ୍ରନ୍ଥି ବୋଲି କୁହାଯାଏ? ଅଗ୍ନାଶୟକୁ କାହିଁକି ମିଶ୍ରିତ ଗ୍ରନ୍ଥି କୁହାଯାଏ? ମୁଁ ଯେତେବେଳେ କଣ୍ଟେଣ୍ଟ ପାର୍ଟ ତୁମକୁ ପଢ଼େଇଥିଲି, ସେତେବେଳେ ମଧ୍ୟ କହିଥିଲି ଅଗ୍ନାଶୟକୁ କାହିଁକି ଆମେ ମିଶ୍ରିତ ଗ୍ରନ୍ଥି ବୋଲି କହିବା। କାରଣ ଅଗ୍ନାଶୟରୁ ଆମର ଉଭୟ ଏନ୍ଜାଇମ୍ କ୍ଷରିତ ହୁଏ। ଆଉ ଏନ୍ଜାଇମ୍ ଆମର କାହାଠାରୁ କ୍ଷରିତ ହୁଏ? ବହିସ୍ରାବୀ ଗ୍ରନ୍ଥିରୁ। ହରମୋନ୍ କାହାଠାରୁ କ୍ଷରିତ ହୁଏ ନା ଅନ୍ତଃସ୍ରାବୀ ଗ୍ରନ୍ଥିରୁ, ହେଲା କି? ତେଣୁ ଏଇଟା ଦୁଇ ପ୍ରକାରର ଗ୍ରନ୍ଥି ମିଶିକି ରହିଥିବାର ବା ଦୁଇ ପ୍ରକାର ଗ୍ରନ୍ଥିର କାମ କରୁଛି, ଯାହାକି ତୁମର ଏନ୍ଜାଇମ୍ ଆଉ ହରମୋନ୍ ଉଭୟକୁ କ୍ଷରଣ କରୁଛି। ତେଣୁ ଅଗ୍ନାଶୟକୁ ଆମେ ମିଶ୍ରିତ ଗ୍ରନ୍ଥି ବୋଲି କହିବା। ଲାଜକୁଳି ଲତାରେ କି ପ୍ରକାରର ଗତି ଦେଖାଯାଏ? ଲାଜକୁଳି ଲତାରେ କି ପ୍ରକାର ଗତି ଦେଖାଯାଏ ନା ଅନ୍ତଃକୁଜନ ଗତି ଦେଖାଯାଏ। ତାପରେ ତୁମର 10 ନମ୍ବର କୋଶ୍ଚିନ୍ ଦେଇଛି, ଗୋଟିଏ ଶବ୍ଦରେ ଉତ୍ତର ଦିଅ। ମଣିଷ ଶରୀରରେ କେତେ ଯୋଡ଼ା କ୍ରାନିଆଲ ସ୍ନାୟୁ ରହିଛି? କେତେ ଯୋଡ଼ା ରହିଛି ନା 12 ଯୋଡ଼ା କ୍ରାନିଆଲ ସ୍ନାୟୁ ରହିଛି। ସମସ୍ତେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ, ଆମର ସୁଷୁମ୍ନା ସ୍ନାୟୁ, ମଣିଷ ଶରୀରରେ ସୁଷୁମ୍ନା ସ୍ନାୟୁ କେତେ ଯୋଡ଼ା ରହିଛି? ଖ ନମ୍ବର ଦେଇଛି, ସୁଷୁମ୍ନା କାଣ୍ଡର ବାହ୍ୟ ଆବରଣକୁ କ'ଣ କୁହାଯାଏ? ହେଲା କି? ଯେମିତି ଆମର ମସ୍ତିଷ୍କର ବାହ୍ୟ ଆବରଣକୁ ମେନିଞ୍ଜେସ୍ କୁହାଯାଏ, ସେମିତି ଆମର ସୁଷୁମ୍ନା କାଣ୍ଡର ବାହ୍ୟ ଆବରଣକୁ କ'ଣ କୁହାଯାଏ ନା ମେନିଞ୍ଜେସ୍ କୁହାଯାଏ। ଆଣ୍ଟି ଡାଇୟୁରେଟିକ୍ ହରମୋନର ଅନ୍ୟ ନାମ କ'ଣ? ଆଣ୍ଟି ଡାଇୟୁରେଟିକ୍ ହରମୋନ୍ ଆମେ କାହାକୁ କହିବା ନା ଭାସୋପ୍ରେସିନ୍। ତାକୁ କାହିଁକି ଆଣ୍ଟି ଡିୟୁରେଟିକ୍ ହରମୋନ୍ ବୋଲି ଆମେ କହିବା? କାହିଁକି କହିବା? ନିଶ୍ଚୟ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ। ଘ ନମ୍ବର ଦେଇଛି, କେଉଁଟି ଏକ ସାମୟିକ ଅନ୍ତଃସ୍ରାବୀ ଗ୍ରନ୍ଥି? ସାମୟିକ ମାନେ ଯାହାକୁ ଆମେ, ଯେଉଁ ଗ୍ରନ୍ଥିକୁ ଆମେ କ'ଣ କହୁଛେ? ଜୈବିକ ଘଡ଼ି। ଜୈବିକ ଘଡ଼ି, ଘଡ଼ିରେ ଆମେ କ'ଣ ଦେଖୁଛେ? ସମୟ ଦେଖୁଛେ। ତେଣୁ କେଉଁ ଗ୍ରନ୍ଥି, କେଉଁ ଅନ୍ତଃସ୍ରାବୀ ଗ୍ରନ୍ଥିକୁ ଆମେ ସାମୟିକ ଗ୍ରନ୍ଥି ବା ଜୈବିକ ଘଡ଼ି ବୋଲି କହିଥାଉ? ପିନିଆଲ ଗ୍ରନ୍ଥି। ଉଁ ନମ୍ବର ଦେଇଛି, ଉଦ୍ଭିଦ ଚେରରେ କେଉଁ ପ୍ରକାରର ଗତି ପରିଲକ୍ଷିତ ହୁଏ? ଉଦ୍ଭିଦ ଚେର ଜାଣିଛ କ'ଣ କରେ? ମାଧ୍ୟାକର୍ଷଣ ବଳ ଦ୍ୱାରା ପୃଥିବୀର କେନ୍ଦ୍ର ଆଡ଼କୁ ବା ତଳ ଆଡ଼କୁ ଯାଏ ବା ଆଲୋକର ବିପରୀତ ଆଡ଼କୁ ଯାଏ। ଯିଏ ଆଲୋକ ଯେଉଁ ଦିଗରେ ସେଇ ଦିଗକୁ ଗତି କଲେ ତାକୁ ଆଲୋକାନୁବର୍ତ୍ତନ କୁହାଯାଏ। କିନ୍ତୁ ଚେର ଯେହେତୁ ଆଲୋକର ଅପୋଜିଟ୍ ଦିଗରେ ଗତି କରେ, ତେଣୁ ତା ଦେହରେ କେଉଁ ଗତି ପରିଲକ୍ଷିତ ହୁଏ? ଜାନୁବର୍ତ୍ତନ। ନମ୍ବର ତୁମର ଦେଇଛି, ଶୂନ୍ୟ ସ୍ଥାନ ପୂରଣ କର।
ତାହେଲେ ଉଦ୍ଭିଦର ଫଳ ଓ ଫୁଲ ଝଡ଼ିବା ସହ ବାର୍ଦ୍ଧକ୍ୟ ତ୍ୱରାନ୍ୱିତ ହେବା ଏଥିଲିନ୍ ଓ ଡ୍ୟାସ୍ ଦ୍ୱାରା ନିୟନ୍ତ୍ରିତ। ଏଠି ତୁମର ମୁଁ ଅଲଗା ଆନ୍ସର୍ ଲେଖିଥାନ୍ତି, ବଟ୍ ତରତରରେ ତୁମର ସେଇଠି ହିଁ ଆନ୍ସର୍ଟା ଲେଖିଦେଇଛି। ତ ଯାହା ବି ହଉ, ସେଠି ଆନ୍ସର୍ ତୁମର ଲେଖା ହେଇଯାଇଛି। ସେଇଟା ହେଉଛି କ'ଣ? ଆବସିସିକ୍ ଏସିଡ଼୍। ତାହେଲେ ଉଦ୍ଭିଦର ଫଳ ଆଉ ଫୁଲ ଝଡ଼ିବା, ଦେଖ, କୋଶ୍ଚିନ୍ ଟିକେ ଭଲସେ ମାଇଣ୍ଡଫୁଲି ପଢ଼ିବ। ଫଳ ଆଉ ଫୁଲ ଯଦି ଧରିବା କଥା କହିବ, ତାହେଲେ ଅକ୍ସିନ୍। କିନ୍ତୁ ଏଠି ଝଡ଼ିବା କଥା କୁହାଯାଇଛି, ତେଣୁ ଏଠି ଏଥିଲିନ୍ ଓ ଆବସିସିକ୍ ଏସିଡ଼୍। କାରଣ ଏ ଦୁଇଟା ହେଉଛନ୍ତି ଆମର ବୃଦ୍ଧି ତ୍ୱରାନ୍ୱିତ, ମାନେ ବୃଦ୍ଧିକୁ କଣ୍ଟ୍ରୋଲ କରିଥାନ୍ତି, ଅଟକେଇଥାନ୍ତି। ତେଣୁ ଏଠି ଫୁଲ ଆଉ ଫଳ ଝଡ଼ିବା କାହା ଦ୍ୱାରା ହେଇଥାଏ ନା ଏଥିଲିନ୍ ଆଉ ଆବସିସିକ୍ ଏସିଡ଼୍ ଦ୍ୱାରା ନିୟନ୍ତ୍ରିତ। ଖ ନମ୍ବର ଦେଇଛି, ହରମୋନ୍ ଭ୍ରୂଣକାଣ୍ଡର ଡ୍ୟାସ୍ ଭାଗରେ ତିଆରି ହୁଏ। କେଉଁଠି ତିଆରି ହୁଏ ନା ଅଗ୍ରଭାଗରେ, କାରଣ ସବୁବେଳେ ଅଗ୍ରଭାଗଟା ହିଁ ଆମର ବୃଦ୍ଧି ପାଇଥାଏ। ଗ ନମ୍ବର ଦେଇଛି, ମସ୍ତିଷ୍କର ଡ୍ୟାସ୍ ଭାଗ ଆମ ସ୍ମୃତି ଶକ୍ତି ପାଇଁ ଦାୟୀ। ତାହେଲେ ମସ୍ତିଷ୍କର କେଉଁ ଭାଗ? ଉପରି ଭାଗ। କାରଣ ଅଗ୍ର ମସ୍ତିଷ୍କର ଯେଉଁ ଆମର ରହିଲା ଘ୍ରାଣପାଳି, ଘ୍ରାଣପାଳିର ଠିକ୍ ଉପରକୁ ଯେଉଁ ଭାଙ୍ଗ ଭାଙ୍ଗ ହେଇକି ରହିଛି, ସେଇ ଭାଙ୍ଗ ଭାଙ୍ଗ ହିଁ ଆମର କ'ଣ ପାଇଁ ନା ସ୍ମୃତି ଶକ୍ତି ପାଇଁ ଦାୟୀ। ତେଣୁ ଇନଡାଇରେକ୍ଟଲି ଏଠି ମସ୍ତିଷ୍କର ଉପରି ଭାଗ ହିଁ ଆମର କ'ଣ ସ୍ମୃତି ଶକ୍ତି ପାଇଁ ଦାୟୀ। ଆମ ଶରୀରର ସନ୍ତୁଳନ ଓ ଭାରସାମ୍ୟ ମସ୍ତିଷ୍କର ଡ୍ୟାସ୍ ଭାଗ ନିୟନ୍ତ୍ରଣ କରେ। କେଉଁ ଭାଗ ନିୟନ୍ତ୍ରଣ କରେ? ପଛ ଭାଗ। ବା ଇନଡାଇରେକ୍ଟଲି ଯଦି ପଚାରିବ, ମସ୍ତିଷ୍କ କେଉଁ ମସ୍ତିଷ୍କ ବା ମସ୍ତିଷ୍କର କେଉଁ ଅଂଶ ନିୟନ୍ତ୍ରଣ କରେ ନା ପଛ ମସ୍ତିଷ୍କ। ପଶ୍ଚ ମସ୍ତିଷ୍କ ବା ଏଠି ପଚାରିଛି ଭାଗ ଯେହେତୁ, ପଛ ଭାଗ। ଉ ନମ୍ବର ଦେଇଛି, ମସ୍ତିଷ୍କର ଅଗୋଚରରେ ଶରୀରରେ ଘଟୁଥିବା ଅତି ଜରୁରୀ କାର୍ଯ୍ୟକୁ ଡ୍ୟାସ୍ କୁହାଯାଏ। କ'ଣ କୁହାଯାଏ? ପ୍ରତିକ୍ଷେପ କ୍ରିୟା। ମସ୍ତିଷ୍କର ଅଗୋଚରରେ ଯେଉଁ କାର୍ଯ୍ୟଟା ହଠାତ୍ ହେଉଛି, ମାନେ ମସ୍ତିଷ୍କ ଯାଏ ଖବର ଯାଇକି ପୁଣି ରିଆକ୍ସନ୍ ଆସିବା ପାଇଁ ଟାଇମ୍ ନଥାଏ, ମସ୍ତିଷ୍କର ଅଗୋଚରରେ ସୁଷୁମ୍ନା କାଣ୍ଡ ଏଇସବୁ କାର୍ଯ୍ୟକୁ କଣ୍ଟ୍ରୋଲ କରିଥାଏ, ତାହେଲେ ତାକୁ ଆମେ କହିବା ପ୍ରତିକ୍ଷେପ କ୍ରିୟା। ଚ ନମ୍ବର ଦେଇଛି ତୁମର, ସ୍ନାୟୁ କୋଷରେ ଡ୍ୟାସ୍ ନଥିବାରୁ ଏହା ବିଭାଜିତ ହୋଇପାରେ ନାହିଁ। ସ୍ନାୟୁ କୋଷରେ କ'ଣ ନାହିଁ? ସେଣ୍ଟ୍ରୋଜମ୍ ନାହିଁ। ପଢ଼େଇଲା ବେଳେ ସ୍ନାୟୁ କୋଷରେ ଯେଉଁ ଚିତ୍ର ଦେଇଛି, ତା ତଳେ ଗୋଟେ ବକ୍ସ ଅଛି, ସେ ବକ୍ସରେ ମଧ୍ୟ ଇମ୍ପୋର୍ଟାଣ୍ଟ ଲେଖା ହେଇଛି। ମୁଁ କଣ୍ଟେଣ୍ଟ ପାର୍ଟ ପଢ଼େଇଲା ବେଳେ, ବିଷୟ ପଢ଼େଇଲା ବେଳେ ମଧ୍ୟ କହିଛି ଯେ ସ୍ନାୟୁ କୋଷରେ ସେଣ୍ଟ୍ରୋଜମ୍ ନାହିଁ, ତେଣୁ ଏହା ବିଭାଜିତ ହୋଇପାରେ ନାହିଁ। 12 ନମ୍ବର ତୁମର ଦେଇଛି, ବାକ୍ୟରେ ଚିହ୍ନିତ ରେଖାଙ୍କିତ ଶବ୍ଦ ବା ଶବ୍ଦପୁଞ୍ଜକୁ ବଦଳାଇ ଠିକ୍ ବାକ୍ୟ ଲେଖ। ମାନେ ଏଇ ଯେଉଁ ଅଣ୍ଡରଲାଇନ୍ ଯେଉଁ ୱାର୍ଡ଼ ଗୁଡ଼ିକ ହେଇଛି, ସେଗୁଡ଼ିକ ସବୁ ତୁମର ଭୁଲ ଦେଇଛି, ହେଲା କି? ତାକୁ କ'ଣ କରିବ ନା ଚେଞ୍ଜ କରିକି ଠିକ୍ ୱାର୍ଡ଼ଟି ଲେଖିବ। ପ୍ରଥମ କୋଶ୍ଚିନ୍ ଦେଇଛି, ଉଦ୍ଭିଦର କାଣ୍ଡ ଆଲୋକ ଆଡ଼କୁ ଗତି କରିବାକୁ ଜାନୁବର୍ତ୍ତନ କୁହାଯାଏ। ଭୁଲ, ଜାନୁବର୍ତ୍ତନ ନୁହଁ। ଉଦ୍ଭିଦର କାଣ୍ଡ ଆଲୋକ ଆଡ଼କୁ ବଢ଼ୁଛି। ଯିଏ ଆଲୋକ ଆଡ଼କୁ ବଢ଼ିବ, ତାକୁ ଆଲୋକାନୁବର୍ତ୍ତନ କୁହାଯାଏ। ଯିଏ ଆଲୋକର ବିପରୀତ ଦିଗରେ ବଢ଼ିବ, ତାକୁ ଜାନୁବର୍ତ୍ତନ କୁହାଯାଏ। ଉଦ୍ଭିଦରେ ଥିବା ହରମୋନକୁ ଟ୍ରପିକ୍ ହରମୋନ ବୋଲି କୁହାଯାଏ। ଭୁଲ। ଉଦ୍ଭିଦରେ ଥିବା ହରମୋନ କ'ଣ କୁହାଯାଏ? ଫାଇଟୋ ହରମୋନ କୁହାଯାଏ। ଯେଉଁଗୁଡ଼ିକ ସବୁ ଅଣ୍ଡରଲାଇନ୍ ହେଇଛି, ସେଇଗୁଡ଼ିକୁ ଚେଞ୍ଜ କରିକି ଆନ୍ସର୍ ଠିକ୍ ଲେଖିବ। ଗ ନମ୍ବର ଦେଇଛି, ଥାଇରଏଡ଼ ଗ୍ରନ୍ଥିରୁ ଅକ୍ସିଟୋସିନ୍ ହରମୋନ କ୍ଷରଣ ହୁଏ। ଥାଇରଏଡ଼ ଗ୍ରନ୍ଥିରୁ କି ହରମୋନ କ୍ଷରିତ ହୁଏ? ଥାଇରକ୍ସିନ୍। ବାଲ୍ୟାବସ୍ଥାରେ ପ୍ରୋଲାକ୍ଟିନ୍ ହରମୋନ କ୍ଷରଣ କମ୍ ହେଲେ ବ୍ୟକ୍ତିର ଶରୀର ବାମନ ହୁଏ। ନା, ପ୍ରୋଲାକ୍ଟିନ୍ ନୁହଁ। ଏହା ପୂର୍ବରୁ ବାମନତା ଆଉ ଅତିକାୟତା ମୁଁ ତୁମକୁ କହିସାରିଲିଣି। ତେଣୁ କାହା ଦ୍ୱାରା ଏସବୁ ହୁଏ? Growth hormone. ଅଗ୍ନାଶୟକୁ ଆପତ୍କାଳୀନ ଗ୍ରନ୍ଥି କୁହାଯାଏ। ନା, ଆ ପୂର୍ବରୁ ଆମେ ପଢ଼ିଲେ ବା ଅବିକା ଯେ ଏଡ୍ରିନାଲକୁ ଆପତ୍କାଳୀନ ଗ୍ରନ୍ଥି କୁହାଯାଏ। କାରଣ ଏଇ ଯେଉଁ ଏଡ୍ରିନାଲରୁ ଏଡ୍ରିନାଲିନ୍ ନାମକ ହରମୋନ କ୍ଷରଣ ହୁଏ। ଯେତେବେଳେ ଆମେ ଯନ୍ତ୍ରଣା ବା ଆଘାତ ପାଉ, ଭୟ ହଉ, ଡରିଯାଉ, ସେସବୁ ସ୍ଥାନରେ ଏସବୁ ହରମୋନ କ୍ଷରଣ ହୁଏ। ତେଣୁ ଏଡ୍ରିନାଲକୁ ଆପତ୍କାଳୀନ ଗ୍ରନ୍ଥି କୁହାଯାଏ। 13 ନମ୍ବର କୋଶ୍ଚିନ୍ ତୁମର ଦେଇଛି ଯେ ପ୍ରଥମ ଦୁଇଟି ଶବ୍ଦର ସମ୍ପର୍କକୁ ଦେଖିକି ତୃତୀୟ ଶବ୍ଦ ସହ ସମ୍ପର୍କିତ ଶବ୍ଦଟି କ'ଣ ହେବ ଲେଖ। ଯେମିତି ଆର ଆ ସାଙ୍ଗେ ରିଲେସନ୍ ଅଛି, ସେମିତି ଆର କାହା ସାଙ୍ଗେ ରିଲେସନ୍ ଅଛି, ସେଇଟା ଆମକୁ ଲେଖିବାକୁ ପଡ଼ିବ। ବାମନତା ହେଉଛି ଗ୍ରୋଥ୍ ହରମୋନ୍। ରୂପାନ୍ତରଣର କ'ଣ ହେବ? ଏଇଟା ପିଲାମାନେ ମୋର ଟିକେ ଡାଉଟ୍ ଥିଲା, ସେଥିପାଇଁ ମୁଁ ତୁମର ଏଇଟା ଆନ୍ସର୍ଟା ଲେଖିନାହିଁ। ଯଦି କେହି ଆର ଆନ୍ସର୍ ଜାଣିଛ, ମୋତେ ନିଶ୍ଚୟ କମେଣ୍ଟରେ ଜଣେଇବ, ହେଲା କି? ନହେଲେ ମୁଁ ଯଦି ପଛରେ ଆନ୍ସର୍ଟା ପାଇଲି, ତାହେଲେ ତୁମକୁ ନିଶ୍ଚୟ କମେଣ୍ଟ ମାଧ୍ୟମରେ ବା ମୋ ଲିଙ୍କରେ କ୍ଲିକ୍ କରିକି ଦେଇଦେବି, ହେଲା କି? ଯଦି କେହି ଆର ଆନ୍ସର୍ ଜାଣିଛ, ମୋତେ ନିଶ୍ଚୟ କମେଣ୍ଟରେ ଦେବ। ବୁକ୍ରେ ଆର ଆନ୍ସର୍ ଅଛି, ବଟ୍ ସେଇଟା ସାଟିସ୍ଫାକ୍ସନ୍ ଆନ୍ସର୍ ମୋତେ ଲାଗିଲାନି, ସେଥିପାଇଁ ମୁଁ ଏଠି ତୁମର ଆନ୍ସର୍ଟି ଦେଇନାହିଁ। ଯିଏ ନିଶ୍ଚୟ ଜାଣିଥିବ, ମୋତେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣେଇବ।
ତାପରେ ଦେଖ, ଗ ନମ୍ବର, ଖ ନମ୍ବର ଦେଇଛି ଡିମ୍ବାଶୟ। ଡିମ୍ବାଶୟରୁ ଦେଇଛି ଇଷ୍ଟ୍ରୋଜେନ୍, ମାନେ ଡିମ୍ବାଶୟ ଯେଉଁ ଆମର ରହିଲା, ତା ଦେହରୁ କେଉଁ ହରମୋନ୍ କ୍ଷରଣ ହୁଏ ନା ଇଷ୍ଟ୍ରୋଜେନ୍। ସେମିତି ଶୁକ୍ରାଶୟରୁ କେଉଁ ହରମୋନ୍ କ୍ଷରଣ ହୁଏ ନା ଟେଷ୍ଟୋଷ୍ଟିରନ୍। ହେଲା କି? ଏଠି ଆମର ଡିମ୍ବାଶୟରୁ ଦୁଇଟା ହରମୋନ୍ କ୍ଷରଣ ହୁଏ, ଗୋଟେ ଇଷ୍ଟ୍ରୋଜେନ୍ ଆଉ ଗୋଟେ ପ୍ରୋଜେଷ୍ଟରନ୍, କିନ୍ତୁ ଗୋଟେ ନାଁ ଦେଇଛି ଇଷ୍ଟ୍ରୋଜେନ୍। ସେମିତି ଶୁକ୍ରାଶୟରୁ କେଉଁ ହରମୋନ୍ କ୍ଷରଣ ହୁଏ? ଟେଷ୍ଟୋଷ୍ଟିରନ୍। ଫୁଲ ଝଡ଼ିବା କାମ କିଏ କରେ? ଏଥିଲିନ୍। ଫୁଲ ଧରିବା କାମ ଏବେ ମୁଁ ତୁମ ପୂର୍ବରେ କହିଛି, ଅକ୍ସିନ୍। ଏଡ୍ରିନାଲ ଗ୍ରନ୍ଥିକୁ ଅନ୍ତଃସ୍ରାବୀ ଗ୍ରନ୍ଥି। ସେମିତି ଯକୃତ ଆମର କ'ଣ ହେବ ନା ବହିଃସ୍ରାବୀ ଗ୍ରନ୍ଥି। ଗର୍ଭାବସ୍ଥାର ହରମୋନ୍ ହେଉଛି ପ୍ରୋଜେଷ୍ଟିରନ୍, ବା ଗର୍ଭାବସ୍ଥା ରହିବା ପାଇଁକି ସାହାଯ୍ୟ କରେ କିଏ ନା ପ୍ରୋଜେଷ୍ଟରନ୍ ହରମୋନ୍। ଗର୍ଭାବସ୍ଥା ଯେତେ ସମୟ ରହିଥିବ, ସେତେ ସମୟ ଏ ପ୍ରୋଜେଷ୍ଟିରନ୍ ହରମୋନ୍ଟି କ୍ଷରଣ ହେଇଥିବ। ଗର୍ଭ ସଞ୍ଚାର ନିର୍ଣ୍ଣୟ ହରମୋନ୍, ମାନେ ଗର୍ଭ ଅଛି କି ନାହିଁ, ଜଣେ ମହିଳା ପ୍ରେଗନେନ୍ସି ଅଛନ୍ତି କି ନାହିଁ, ସେଇଟା ଜାଣିବା ପାଇଁ ଆମକୁ କେଉଁ ହରମୋନ୍ ନିର୍ଣ୍ଣୟ କରେ ବା ଦିଏ, ସାହାଯ୍ୟ କରେ? ହ୍ୟୁମାନ୍ କୋରିଓନିକ୍ ଗୋନାଡୋଟ୍ରୋପିକ୍ ହରମୋନ୍। ମନେ ରଖିବା ଭଲସେ, ହ୍ୟୁମାନ୍ କୋରିଓନିକ୍ ଗୋନାଡୋଟ୍ରୋପିକ୍ ହରମୋନ୍। ଏଇଟାରେ ତୁମର ଏଇ 13 ନମ୍ବର ପର୍ଯ୍ୟନ୍ତ କୋଶ୍ଚିନ୍ ଆନ୍ସର୍ ଥିଲା। ଏଇଠି ତୁମର ଏଇଟା କମ୍ପ୍ଲିଟ୍ ହେଇଯାଉଛି। ତାହେଲେ ଏଇଠି ତୁମର 7 ନମ୍ବର, 8 ନମ୍ବରରୁ 13 ନମ୍ବର ପର୍ଯ୍ୟନ୍ତ କୋଶ୍ଚିନ୍ ଆନ୍ସର୍ କମ୍ପ୍ଲିଟ୍ ହେଇଯାଉଛି। ଯେଉଁମାନେ ଆର ପୂର୍ବ ପାର୍ଟଟି ଦେଖିନାହ, ସେଟା ନିଶ୍ଚୟ ଚ୍ୟାନେଲକୁ ଯାଇକି ତୁମେ 1 ନମ୍ବରରୁ 7 ନମ୍ବର ପର୍ଯ୍ୟନ୍ତ ଦେଖିପାରିବ। ଏବେ ମୁଁ ଯେଉଁ 8 ନମ୍ବରରୁ 13 ନମ୍ବର ପର୍ଯ୍ୟନ୍ତ କହିଲି, ନିଶ୍ଚୟ ସମସ୍ତେ କପିରେ ନୋଟ୍ ଡାଉନ୍ କରିବ। ଗୋଟିଏ କୋଶ୍ଚିନ୍ ମୁଁ ତୁମର କରିନାହିଁ ସାୟଦ, ସେଟା ତୁମର ଯିଏ ବି ଜାଣିଥିବ, ନିଶ୍ଚୟ କମେଣ୍ଟ ମାଧ୍ୟମରେ ମୋତେ ଜଣେଇବ। ହେଲା କି? ଯଦି ଭିଡ଼ିଓଟି ମୋର ଭଲ ଲାଗିଛି, ତାହେଲେ ନିଶ୍ଚୟ ଲାଇକ୍ କରିବ, ସେୟାର କରିବ, ନିଜ ସାଙ୍ଗମାନଙ୍କ ପାଖକୁ ଜଣେଇବ, ଭଲ ଭଲ କମେଣ୍ଟ ଦେବ ଆଉ ସବସ୍କ୍ରାଇବ୍ କରିବାକୁ କେହି ବି ଭୁଲିବ ନାହିଁ। ଓକେ, ରହୁଛି ସେ ପର୍ଯ୍ୟନ୍ତ, ଗୁଡ଼୍ ବାଏ, ଟାଟା।